ପଞ୍ଚାୟତରାଜ ଦିବସ ପାଳନ ବେଳେ କେବେ ତ ସେ ତାକୁ ବିରୋଧ କରିନଥିଲେ ଯେ ଏପ୍ରିଲ 24 କରାଯାଉ ବୋଲି। କେବେ କହିଛନ୍ତି କି ବିଧାନସଭାରେ? ବହୁତ ଦିନ ଧରି ଥିଲେ। ତେଣୁ ଆଜି ସରକାର ଯେତେବେଳେ ବଦଳିଗଲା, ତେଣୁ ମତ ବି ବଦଳିଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେତେବେଳର ଭୂମିକା ଆଉ ଏବର ଭୂମିକା ଭିତରେ କିଭଳି ପାର୍ଥକ୍ୟ ଆପଣମାନେ ଦେଖନ୍ତୁ, ମୁଁ କହୁନାହିଁ। ଜିନିଷଟା ହେଉଛି ଗୋଟେ ସର୍ବମାନ୍ୟ ନେତା ପ୍ରବାଦ ପୁରୁଷ 33 ଭାଗ ଆରକ୍ଷଣଟା କ'ଣ ଏବର ମୁଖ୍ୟମନ୍ତ୍ରୀ, ଏବର ସରକାରଙ୍କ ପ୍ରତି ତାଙ୍କ ଅଞ୍ଚଳର ଲୋକ ପାଇନାହାନ୍ତି? 33 ଭାଗ ଆରକ୍ଷଣ ପାଇନାହାନ୍ତି? ତେଣୁ ଯେଉଁ ଲୋକଟି ଏ ନିଷ୍ପତ୍ତି ନେଇଥିଲା 90 ଦଶକରେ, ତାରି ଜନ୍ମ ଜୟନ୍ତୀ, ତାରି ଜୟନ୍ତୀରେ ଯଦି ପଞ୍ଚାୟତ ରାଜ ଦିବସ ନା, ମାନେ ଗ୍ରାସ ବା ତୃଣମୂଳ ସ୍ତରର ଗଣତାନ୍ତ୍ରିକ ବ୍ୟବସ୍ଥା, ଆଉ ସେଥିରେ ଯାହାକି 30 ବର୍ଷ ହେଲା ପାଳନ ହେଉଥିଲା, ତାକୁ ପରିବର୍ତ୍ତନ କରିଦେଲେ ରଙ୍ଗ ଯେମିତି ମରା ହେଉଛି, କ'ଣ ପଳେଇବ ସେଇଟା? ଜମା ଯିବନି। ଦୁଃଖ ପରିତାପର ବିଷୟ।
ସାର୍, ଆଜି ପ୍ରତିବାଦ କରିବାର ମୁଖ୍ୟ ଦାବି ତାହେଲେ କଣ ସେଇ 5 ତାରିଖ?
ନିଶ୍ଚୟ ପ୍ରତିବାଦ କରିବାର ଏଇଆ ଉଦ୍ଦେଶ୍ୟ ଯେ ତୁମେ ଏଣେ ବିଜୁବାବୁଙ୍କୁ ବିଭିନ୍ନ ସମୟରେ ମାନୁଛ ବରପୁତ୍ର, ଓଡ଼ିଶାର ଅନ୍ୟତମ ବରପୁତ୍ର ବୋଲି। ଜଣେ ବରପୁତ୍ରଙ୍କ ପ୍ରତି ଯଦି ତାଙ୍କ ଜୟନ୍ତୀରେ ହଠାତ୍ ଏ ନିଷ୍ପତ୍ତି କରୁଛ, ତୁମେ ଆଗରୁ ସାମିଲ ଥିଲ, ପଞ୍ଚାୟତରାଜ ଦିବସ ସାମିଲ ଥିଲ, ତୁମ ଅଞ୍ଚଳ ଲୋକମାନେ ବି ପାଇଛନ୍ତି ପରେ, ତାହେଲେ ଆଜି ଏଇ ଯଦି କଲ, ଦୁଃଖ ପରିତାପର ବିଷୟ ନୁହେଁ? ହୀନ ଷଡ଼ଯନ୍ତ୍ର ନୁହେଁ? ୟାଠୁ ଆଉ କ'ଣ ହେଇପାରେ?
ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତାଙ୍କୁ ଚିଠି ଲେଖିଛନ୍ତି ଯେ ଆସନ୍ତାକାଲି ଯୋଉ ରାଜ୍ୟସ୍ତରୀୟ ଜୟନ୍ତୀରେ ଯୋଗ ଦେବା ପାଇଁ ନବୀନ ଯୋଗ ଦେବେ ନା ନାହିଁ?
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଚିଠି ଲେଖିବା ଆଉ ବିରୋଧୀ ଦଳ ନେତା ସେଥିରେ ଯୋଗ ଦେବା, ସେ ଦୁଇଟି ଉଭୟଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ। ସେ ବିଷୟରେ ମୁଁ ମନ୍ତବ୍ୟ ଦେବି ନାହିଁ। ସିଏ ଲେଖିଛନ୍ତି, ଏ ଯୋଗ ଦେବେ, ଏହା କଥା। କିନ୍ତୁ ମୋର କହିବା କଥା, ଆମେ ଯୋଉ ଏଇ ପ୍ରତିବାଦ କରୁଛୁ, ନିଶ୍ଚିତ ଭାବେ ବିଜୁ ବାବୁଙ୍କ ଭଳି ଏତେ ଟାୱାରିଂ ପର୍ସନାଲିଟି, ଯାହା କହନ୍ତି one of the tallest leader of the country, ତାଙ୍କ କ୍ଷେତ୍ରରେ ଏଭଳିଆ କରିବା ନା, ଇଏ ଆମର ଛୋଟ ମନୋବୃତ୍ତି ଛଡ଼ା ଆଉ କ'ଣ ହେଇପାରେ? ଇଏ ନିଶ୍ଚିତ ଭାବେ ମୁଁ କହିବାଟା ଠିକ୍ ହବନି, କାରଣ ଏଠି ଅଛନ୍ତି ଦେବବାବୁ ହେରିକା। ଇଏ ଆମେ ଏକୁ ପୁରପଲ୍ଲୀ ପର୍ଯ୍ୟନ୍ତ ଏ ପ୍ରତିବାଦ ଆମେ ନବୁ।